ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏହି ଭିଡ଼ିଓର ପ୍ରାୟୋଜକମାନେ ହେଉଛନ୍ତି Fashion King, the leading garment shop, Rajanagar ଛକ, ଜୟପୁର ଓ Kiranj Mobile, the leading mobile shop, main road, Jeypore. ଦୁଇ ସାଙ୍ଗ ଭିତରେ ଯେଉଁ ଝଗଡ଼ା ହେଇଛି କହୁଛନ୍ତି, କେଉଁ କାରଣ ନେଇ ଝଗଡ଼ା ହେଲା, କିଏ ଆହତ ହେଇଛି, କାହାକୁ ଅଟକ ରଖିଛନ୍ତି, ଟିକେ କହିବେ ସାର୍।
ଗତକାଲି ସନ୍ଧ୍ୟାରେ ଯେଉଁ ରାଜା ବୋଲିକି ପିଲାଟେ ଆସିଥିଲା ବ୍ଲିଡ଼ିଂ ହେଇକି, ତ ଆମେ ତାକୁ ଇମିଡ଼ିଏଟ୍ ହସ୍ପିଟାଲକୁ ପଠାଇଥିଲୁ। ତ ପରେ ତାମାନେ ଜାଣିବାକୁ ପାଇଲୁ କି ସେ ରାଜା ଆଉ ଗୋଟେ ରୁନୁ ବୋଲିକି ପିଲାଟେ ଥିଲେ, ତାଙ୍କର ସେମାନେ ଦୁଇ ଜଣ ସାଙ୍ଗ। ଆଉ ସେମାନେ ପହରଦିନ ସନ୍ଧ୍ୟାରେ ତାଙ୍କ ଭିତରେ କ'ଣ ଗୋଟେ ବଚସା ହେଇଥିଲା। ଆଉ ବଚସାକୁ ନେଇକରି ସେମାନେ ତାଙ୍କର ଖ୍ରୀଷ୍ଟିଆନ ପେଟା ପାଖରେ ସେମାନେ କମ୍ପ୍ରମାଇଜ୍ କରିବା ପାଇଁ ଦୁଇ ଉଭୟ ପକ୍ଷ କ'ଣ ସେଠି ଠିଆ ହେଇଥିଲେ। ପୁଣି ତାଙ୍କ ଭିତରେ କ'ଣ ବଚସା ହେଇକି ସେଇଟା ତାଙ୍କ ଭିତରେ ସେ ଷ୍ଟାବିଂ କରାକରି ହେଇଛନ୍ତି। ଆଉ ଏବେ ଯାହାକୁ ଯିଏ ରାଜା ବୋଲିକି ଯିଏ ଅଛି, ସିଏ ଏବେ ହସ୍ପିଟାଲ ଅଣ୍ଡର ଟ୍ରିଟମେଣ୍ଟରେ ଅଛି। ଆଉ ରୁନୁଟା ବି ମାଇନର ଇଞ୍ଜୁରି ଅଛି, ସେ ଏବେ ଆମର ଥାନାରେ ଡିଟେନ୍ ହେଇକି ଅଛି।
କିଛି କିଏ କାହା ପରିବାର କିଛି ଏଫଆଇଆର ଫେଆର ଦେଲେ ନା ଦେଇନାହାନ୍ତି ନା?
ବର୍ତ୍ତମାନ ସୁଦ୍ଧା ତ ଉଭୟ ପକ୍ଷରୁ କିଏ ଗୋଟେ ଏଫଆଇଆର ଆସିନି। ତା ଏଫଆଇଆର ଦେଲେ ତାର ଉପରେ ଏଜ୍ ପର ଲ ଆମେ ଆକ୍ସନ୍ ନେବୁ। ଆଉ
ଦୁଇ ସାଙ୍ଗ ଭିତରେ କାହିଁକି ଗଣ୍ଡଗୋଳ ହେଲା? ମାନେ କୋଉ ଝିଅ ମ୍ୟାଟର ନେଇ ହେଲା ନା ଅନ୍ୟ ଟଙ୍କା ପଇସା ହେଲା କିଛି?
ସେଇଟା ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆମେ ସେଇଟା ପଚରା ଉଚରା କରୁଛୁ, ଦେଖିବା ସେଇଟା ଆକ୍ଚୁଆଲି ଘଟଣାଟା କ'ଣ, କ'ଣ ପାଇଁ ସେମାନେ ଉତ୍ତେଜିତ ହେଇକି ସେମାନେ ଷ୍ଟାବିଂ କରାକରି ହେଇଛନ୍ତି, ତା ଏବେ ଇନକ୍ୱାରି ପରେ ଜଣାପଡ଼ିବ।
ରାଜା ଆଉଟ୍ ଅଫ୍ ଡେଞ୍ଜର ନା ବର୍ତ୍ତମାନ ନା?
ହଁ, ନାଇଁ, ଚେଷ୍ଟା ଅଛି, କିଛି ଅସୁବିଧା ନାହିଁ।